ଫୁଲଫିଲ୍ ହେଉଛି କି ନାହିଁ, ସେଇଟାକୁ ଆମେ ନିଜେ ତର୍ଜମା କରିବା ଉଚିତ। ସେଇଟା ପ୍ରଥମ କଥା ଯେ ଆମେ କେତେ ରେକ୍ଟିଫାଇ ହେଉଛୁ ଏବଂ ଅନ୍ୟମାନଙ୍କୁ ରେକ୍ଟିଫାଇ କରିବା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ ନେଉଛୁ, ସେଇଟା ମାନେ ଆତ୍ମସମୀକ୍ଷା କରିବାର ଫାଷ୍ଟ ଆବଶ୍ୟକତା ରହିଛି। ଏବଂ ପ୍ରତିଶୁଦ୍ଧ ଭାବରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ ଯେ ଅରୁଣ ତରୁଣ ସାହିତ୍ୟ ଅନୁଷ୍ଠାନ ଯେଉଁ ପଦକ୍ଷେପ ନେଇଛି, ତାକୁ ପପୁଲାରାଇଜ୍ କରିବାକୁ ପଡ଼ିବ, ମାନେ ଲୋକପ୍ରିୟ କରିବାକୁ ପଡ଼ିବ। କେମିତି ଲୋକପ୍ରିୟ ହୋଇପାରିବ? ମୋ ମତରେ ଆମେ ଯେଉଁମାନେ ଏଠି ଉପସ୍ଥିତ ରହୁଛୁ, ଆମ ଲେଖାଟା ଅନ୍ୟମାନଙ୍କ ଲେଖାଠାରୁ ଗୋଟେ ଉନ୍ନତ ଏବଂ ବିକଳ୍ପ ଲେଖା ହେଇଥିବ, ତାହେଲେ ଯାଇକରି ଆମେ କହିପାରିବା ଯେ ଅରୁଣ ତରୁଣର ଯେଉଁ କାର୍ଯ୍ୟକ୍ରମ, ସେଠି ଆମେ ଯୋଗ ଦେଇକରି ଆମେ ଏମିତି ବିକଳ୍ପ ସାହିତ୍ୟ ସୃଷ୍ଟି କରିପାରୁଛୁ, ତାହେଲେ ଅନ୍ୟମାନେ ସେଥିରେ ଆକର୍ଷିତ ହେବେ। ଆଜିର ଯେଉଁ ଗପ କବିତା ଯେଉଁ ପଢ଼ା ହେଲା, ତା ସମ୍ପର୍କରେ ମୋର ଅବଜରଭେସନ୍ ହେଉଛି, ପ୍ରବୀଣାଙ୍କର ଗପର ଖାଲି ଗୋଟେ ଇନସିଡେଣ୍ଟ ହେଇଗଲା, କାହାଣୀ ନୁହେଁ। ଗପର କ'ଣ ମନସ୍ତତ୍ଵ ରହିଛି? ଗପଟା କ'ଣ ଇନସିଡେଣ୍ଟଟା ମୁଁ ନେରେଟ୍ କରିଦେଲି, ମୁଁ ଟ୍ରେନରେ ଗଲି, ଏ କଥା ଦେଖିଲି କି ଅମୁକ ହେଲା, ତା ସୁନା ଚଢ଼ି ଆସିଲା, ସେ ସୁନା ଚଢ଼ି ଦେଇଦେଲା, ଏଇଟା ଗପ ନୁହେଁ। ଗପ ସେମିତି ହୁଏନି। ତାର କଳାତ୍ମକ ଦିଗ ରହିଛି। ସେ କଳାତ୍ମକ ଦିଗଟା କେମିତି ପରିସ୍ଫୁଟନ କରିବା ଦରକାର, ସେଇଟା ହେଉଛି ଗପର ହେଉଛି ଆଙ୍ଗିକ ଏବଂ ଆତ୍ମିକ ଦିଗ। ଏଇଟାକୁ ଦେଖିବା ଦରକାର। ଏଇଟା ନ୍ୟୁ ଥିଙ୍କିଂ ନୁହେଁ। ଏଇଟା ଜଣେ ସୁନା ଚେନ୍ ପାଇଲା, ଦେଇଦେଲା, ସେ ତାକୁ ପଇସା ସେ ଦେଉଥିଲା, ଇଏ କହିଲା ନା ମୁଁ ପଇସା ନେବି ନାହିଁ, ମୋ ଡ୍ୟୁଟି ମୁଁ କଲି। ନ୍ୟୁ କଥା କ'ଣ? What is new? ମୁଁ ଗୋଟେ କଥା କହିବି ସେଠି, what is new? ସେଥିରେ କ'ଣ ରହିବା ଦରକାର? ସିଏ ସୁନା ଚୁଡ଼ିଟା ପାଇଲା ପରେ ସିଏ ରିଥିଙ୍କ କଲା କି ଯେ ଏଇଟା ମୁଁ ମୋ ଝିଅ ପାଇଁ ନେଇଯିବି ବା ମୋ ସ୍ତ୍ରୀକୁ ମୁଁ କହିବି ମୁଁ ଆଜି ଏଇଟା ନେଇ ଆସିଛି, ବା ଏଇଟା ମୁଁ ତାକୁ ଦେଇଦେଲେ ମୁଁ ତାଠୁ କାଲି ବାହା ବାହା କିଛି ଶୁଣିବି, ମୁଁ କ'ଣ କରିବି? ତା ଭିତରେ ଯେଉଁ କଣ୍ଟ୍ରାଡ଼ିକ୍ସନ୍, ସେ କଣ୍ଟ୍ରାଡ଼ିକ୍ସନ୍ଟା କାହିଁ ଗପ ଭିତରେ? ସିଧା ସରପଟ କହିଦେଲା ଯେ ମୁଁ ଯାଉଛି, ଆଉ ପଛରୁ ଡାକିଲା, ସେ ଧାଇଁକି ପଳେଇ ଯାଉଛି। ସେକେଣ୍ଡ କଥା, ଆମେ ହୋଟେଲକୁ ଯେତେବେଳେ ଖାଇବାକୁ ଯାଉଛୁ, ଗାଁର ଚାଳିଆ ହୋଟେଲ ହଉ କିମ୍ବା ଷ୍ଟାର ହୋଟେଲ ହଉ, ସେଥିରେ ଫୁଡ଼୍ ସପ୍ଲାୟରଟା ସେ ମୁଣ୍ଡରେ କେପ୍ ଲଗାଉଛି, ତା ଡ୍ରେସ୍ଟାକୁ ଡ୍ରେସ୍ କୋଡ଼୍କୁ ମେଣ୍ଟେନ୍ କରୁଛି। ତାକୁ ଅସନା କହିଦେବା ଯେ ଅସନା ଲୋକମାନେ ଖାଦ୍ୟ ବିକ୍ରି କରନ୍ତି, ଏଇ ସେନ୍ସଟା ଜଣେ କେହି ନ ବୁଝୁ। ତା ଭିତରେ ସେ ଚିକଣ ହେଇକି ଆସିଛି, ତା ଭିତରେ ତାର ଦୁଃଖ ଆଉ ଦାରିଦ୍ର୍ୟ ରହିଛି, କିନ୍ତୁ ତା ଭିତରେ ସେ ଲୋକଙ୍କୁ ହସି ହସି ମଜେଇକିରି ସେ ତା ଜିନିଷଟାକୁ ସେଲ୍ କରିବାକୁ ଚାହୁଁଛି। ଏଇ କଥାଟା ଗପ ଭିତରେ ଆସିବା କଥା। ଆଉ ପରବର୍ତ୍ତୀ ସମୟରେ କ'ଣ ଆସିବ ମୁଁ କହିଦେବି। ଗପଟା ତାର ଷ୍ଟ୍ରେଙ୍ଗଦେନ୍ ହେବ। ଏଇଟା ତ ଶିଶୁ ଗପ ନୁହେଁ, ସମସ୍ତେ କହିଛନ୍ତି ଶିଶୁ ଉପରେ ରିଲ୍ ନୁହେଁ ବା କିଶୋର ଗଳ୍ପ ନୁହେଁ, ଏଇଟା ବଡ଼ମାନଙ୍କ ପାଇଁ ଗପ। କିନ୍ତୁ ଗପର ଷ୍ଟ୍ରେଙ୍ଗଦେନ୍ ହେବା ପାଇଁ ସେ ଯେଉଁ ପାଦ ଉପରେ ଛିଡ଼ା ହେବ, ସେ ପାଦର ତାର ଆଙ୍ଗିକ ଓ ଆତ୍ମିକ ଏ ଦିଗ ଷ୍ଟ୍ରଙ୍ଗ ହେବା ଦରକାର। ତାପରେ ହେଉଛି କବିତାର କବିତା। ପିଲାଟା ପକ୍ଷୀ ଦେଖିଲା, ସାମଗ୍ରିକ ଭାବରେ ପକ୍ଷୀ କାହିଁ କହୁନ, ସେଇଟା କାଉ କହୁନ, ପକ୍ଷୀ କାହିଁ କହୁନ? ପକ୍ଷୀ କହିଲେ ତା ଆଗରେ ସେ ଯାହା ଆସିଲା, କୁକୁଡ଼ାକୁ ବି ସେ ପକ୍ଷୀ କହିବ, ମୟୂରକୁ ବି ପକ୍ଷୀ କହିବ, ବା ସେ ବଟ ଥିଲା ପକ୍ଷୀ କହିବ।
ତ ସ୍ପେସିଫିକ୍ ତାକୁ ପିଲାଟାକୁ ଆମେ ଜଣେଇବା ଯେ ବତକ ଉପରେ ଜଣେଇବା, ହଂସ ଉପରେ ଜଣେଇବା କି ମରାଳ ଉପରେ ଜଣେଇବା, କେଉଁ ଗୋଟେ ସ୍ପେସିଫିକ୍ ପକ୍ଷୀ ଉପରେ, ବାର୍ଡ଼ ଉପରେ, ଚଢ଼େଇ ଉପରେ ଆମେ ତାକୁ ଜଣେଇବୁ, ସେଇ ଅନୁସାରେ କବିତାଟା ଫ୍ରେମୱାର୍କ ହେବା ଦରକାର। ସିଏ କ'ଣ କରେ, କ'ଣ ଖାଏ, କ'ଣ ତା ରୁଚି, ଆମ ରୁଚି କ'ଣ, ତା ରୁଚି କ'ଣ, ସେ କେମିତି ଉଡ଼େ, ଆମେ କାହିଁକି କେମିତି ଆମେ ସେମିତି ଉଡ଼ି ପାରୁନୁ କିନ୍ତୁ ଉଡ଼ାଜାହାଜ ନେଉଛୁ, ଇତ୍ୟାଦି ଇତ୍ୟାଦି। ଆମେ ତାକୁ ଗୋଟେ ଡେସ୍କ୍ରିପସନ୍ଟା କବିତାର ଏଭଳି ହେବା ଦରକାର। ମ୍ୟାଡ଼ାମଙ୍କର କବିତା ସମ୍ପର୍କରେ ତ କହିଛନ୍ତି ଆମର ପ୍ରତିଭା ସାର୍, ମୁଁ ସେ ସମ୍ପର୍କରେ ଯାଉନି। ତାପରେ ହେଉଛି ସ୍ୱର୍ଣ୍ଣର କବିତା, ବସନ୍ତ ଆସିଲା। ବସନ୍ତ ସବୁବେଳେ ଆସେ, ବସନ୍ତ ଆସିବ, କିନ୍ତୁ ଏ ବର୍ଷର ବସନ୍ତ ମୋ କବିତାରେ ଆସିଲା ବେଳେ ସେ କେଉଁ ଢଙ୍ଗରେ ଆସିଲା, ଗତ ବର୍ଷ ଢଙ୍ଗରେ ନ ଆସିକିରି ଏ ବର୍ଷ କେଉଁ ଢଙ୍ଗରେ ଆସିଲା, ସେଇ କଥାଟା ରହିବା ଦରକାର। ତାର ଗୋଟେ ଡିଫରେନ୍ସ ରହିବା ଦରକାର। ସିଏ ବସନ୍ତ ସମ୍ପର୍କରେ, ଫଗୁଣ ସମ୍ପର୍କରେ ବହୁତ କବିତା ଲେଖା ହେଇଛି ଓଡ଼ିଆ ସାହିତ୍ୟରେ, ଏତେ ବହୁତ ଲେଖା ହେଇଛି। ସେ କାଳିଦାସଠୁ ଆରମ୍ଭ କରିକିରି ମାନେ ଆଜିର ଯୁଗର ବହୁତ ଲେଖା ହେଇଛି। କିନ୍ତୁ ଇଏ ଫଗୁଣଟା କେମିତି ଆସିଲା ମୋ ଜୀବନରେ, ମୁଁ ତାକୁ କେଉଁ ବୟସରେ କେମିତି ଦେଖୁଛି ତାକୁ, ମୁଁ ଯୁବା ବୟସରେ ତାକୁ କ'ଣ ଦେଖୁଥିଲି, ଆଉ ଏତେ ବାର୍ଦ୍ଧକ୍ୟ ବୟସରେ ଏ ଫଗୁଣଟାକୁ କେମିତି ଦେଖୁଛି, ସେଇ ଥିଙ୍କିଙ୍ଗଟା କବିତାରେ ରହିବା ଦରକାର। ତାପରେ ହେଉଛି ମ୍ୟାଡ଼ାମ୍ ରଞ୍ଜିତା ମ୍ୟାଡ଼ାମ୍ କବିତା ସମ୍ପର୍କରେ ତ ଅନ୍ୟମାନେ କହିଛନ୍ତି। ଆପଣ ଶିଶୁମାନଙ୍କ ସମ୍ପର୍କରେ ମାନେ ମିଶୁଛନ୍ତି, କିନ୍ତୁ ଶିଶୁ ମନସ୍ତତ୍ଵକୁ ଆଉ ଟିକେ ଅଧ୍ୟୟନ କରିବାର ଆବଶ୍ୟକତା ଅଛି। ଯେମିତି ଆପଣ କହୁଛନ୍ତି ଯେ ସେ ଛନ୍ଦ ଫନ୍ଦ ଆକ୍ଟିଂ ଦରକାର, କିନ୍ତୁ କହୁଛନ୍ତି ଆପଣ ଲିରିକଟାକୁ ଛୋଟ ଛୋଟ କରନ୍ତୁ, not ଲମ୍ବା। ପିଲାଟି ଛୋଟ ଶବ୍ଦରେ ସେ କହିଲାଣି ବିଲେଇ, ମୂଷା ଯିବ ପଳେଇ, ସେ ମନେ ରଖିବ। ଆମେ ଯଦି ତାକୁ ସେଣ୍ଟେନ୍ସଟାକୁ ବଡ଼ କରିଦେବା, ତାହେଲେ ସିଏ ମାନେ ତା ହୃଦୟ ଗ୍ରାହୀ ହେବ ନାହିଁ, ସେ ବୁଝିପାରିବନି। ତା ଅଣ୍ଡରଷ୍ଟାଣ୍ଡିଂ ପାୱାରଟା, ଗୋଟେ ପିଲାର ଅଣ୍ଡରଷ୍ଟାଣ୍ଡିଂ ପାୱାରଟା କେତେଟା ୱାର୍ଡ଼ ଭିତରେ ସୀମାବଦ୍ଧ ଥାଏ।
ବେଶୀ ଲମ୍ବା ହେଇଗଲେ।
ଲମ୍ବା ହେଇଗଲେ ସେଟା ବୁଝିବନି। ତେଣୁ ଆପଣ ତାକୁ ସର୍ଟ ସର୍ଟ କରନ୍ତୁ, ତା ଛନ୍ଦଟାକୁ ଆଉ ଟିକେ କରନ୍ତୁ। ଆଉ ଏଇ ସାନ ଭାଇଙ୍କର ଯେ କବିତା ଗୁଡ଼ିକ ମୁଁ ଦେଖୁଥିଲି, ବହୁତ ସ୍ପେଲିଂ ମିଷ୍ଟେକ୍ ଅଛି, ବହୁତ ସ୍ପେଲିଂ, ହଁ, ବହୁତ ସ୍ପେଲିଂ, ସୂରୁଜ ପାଖରୁ ଆରମ୍ଭ କରି ବହୁତ ସ୍ପେଲିଂ, ଧୀରେ ଇତ୍ୟାଦି ଇତ୍ୟାଦି ବହୁତ ସ୍ପେଲିଂ ମିଷ୍ଟେକ୍ ଅଛି। ଏଇ ଯେଉଁ ଛପର କଥା କହିଲେ, ମୁଁ ଛପର କଥା କାହିଁ କହିବି? ସେ କୋଠା ଘର ପିଲାଟା ଯେତେ ସ୍ୱପ୍ନ ଦେଖୁଛି, ସିଏ କାହିଁ କୋଠା ଘର ସ୍ୱପ୍ନ ଦେଖି ଛପର ଘର ସ୍ୱପ୍ନ ଦେଖିବ? ମୁଁ ଯେତେବେଳେ ଛପର ଘର ମୋ ପାଇଁ ଭଲ ହେଇପାରେ, ମୋ ପୁଅ ପାଇଁ ଛପର ଘର ଭଲ ନୁହେଁ। ମୁଁ ମୋ ବାପା ଧୋତି ପଞ୍ଜାବୀ ପିନ୍ଧୁଥିଲେ, ମୁଁ ତ ଆଉ ଧୋତି ପଞ୍ଜାବୀ ପିନ୍ଧୁନାହିଁ। ମୋ ପୁଅ ଝିଅ ଆଉ ତ ସିଏ ଡ୍ରେସ୍ ପିନ୍ଧୁନାହାନ୍ତି, ସିଏ ହାଫ୍ ପିନ୍ଧିଲେଣି, କେଠି ଚିରା କଟା କଟା ଇତ୍ୟାଦି ପିନ୍ଧିଲେଣି। ଚେଞ୍ଜେସ୍ ହେଉଛି। ମୋ ପୁଅ ମୋ ଝିଅ ମାଟି ଘରେ ଝୋଟି ଘର ବଖା ଘରେ ରହିବ ନାହିଁ। କିଚେନ୍ ଘରେ ଆମେ ଯେଉଁ କିଚେନ୍ କରୁଛୁ, କିଚେନ୍ ଘର ତିଆରି କଲାବେଳକୁ ଆମେ ଘର ଯେତିକି ତିଆରି କଲୁ, କିଚେନ୍ରେ ବାଥରୁମ୍ରେ ତାଠୁ ଅଧିକା ପଇସା ଖର୍ଚ୍ଚ କରୁଛୁ। ଆପଣ ବି ଘର କରୁଛନ୍ତି, ବାଥରୁମ୍ରେ ଏବଂ କିଚେନ୍ ରୁମ୍ରେ ଅଧିକା ପଇସା ଖର୍ଚ୍ଚ କରୁଥିବେ, କାହିଁକି ନା ସେଇଟା ଏମିତି ହାଇଜେନିକ୍ ହେବା ଦରକାର, ଇତ୍ୟାଦି ଇତ୍ୟାଦି ହେବା ଦରକାର, ତାର ଏମିତି ସରଞ୍ଜାମ ରହିବା ଦରକାର। ମୋ ବେଡ଼ରୁମ୍ଟା ବରଂ ଖାଲି ଖଟରେ ଗୋଟେ ପଡ଼ିଥାଉ, କିନ୍ତୁ ମୋର କିଚେନ୍ ରୁମ୍ ଏବଂ ଟଏଲେଟ୍ ରୁମ୍ ଏଇ ଦୁଇଟା ସାନିଟାରୀ ଇଫେକ୍ଟ ହେଇଥିବା ଦରକାର। ତେଣୁ ଆଜିର ପିଲା ସିଏ ଚାଳ ଘରେ ରହିବାକୁ ଚାହିଁବ ନାହିଁ। ତାକୁ ଚାଳ ଘର ଯେତେ ଗ୍ଲୋରିୟସ୍, ତାର ଯେତେ ଗ୍ଲୋରି ତାକୁ ଆପଣ କରନ୍ତି, ସିଏ ସ୍ୱପ୍ନ ଦେଖିବ ଯେ ଉତ୍କଳ ହାଇଟ୍ସର ମୁଁ ସେ 60 ମହଲାର ଘର ରହିବି।
ତେଣୁ ଆମେ ଯୁଗକୁ, ସାହିତ୍ୟଟା ଯୋଗାଶ୍ରୟୀ, ସାହିତ୍ୟକୁ ଯୁଗ ଅନୁସାରେ ସାହିତ୍ୟକୁ ଆମକୁ ନେବାକୁ ପଡ଼ିବ। ତେଣୁ ଯୋଗାଶ୍ରୟୀ ଯଦି ସାହିତ୍ୟ ନ ହେବ, ତାହେଲେ ସାହିତ୍ୟ ଆଗକୁ ଯାଇପାରିବ ନାହିଁ।
ସାର୍, ଆପଣ ଯେଉଁ କଥାଟା କହିଲେ,
ମୁଁ କହିସାରେ, ଡିଫରେନ୍ସ ରହିବ, ହ୍ୟୁଜ୍ ଡିଫରେନ୍ସ ରହିବ। ମୁଁ ଯେଉଁଟା କହିଲେ ମୁଁ ପାଇ ଏବସଲ୍ୟୁଟ୍ ନୁହେଁ, ମୁଁ ଯାହା କହିଲି ଠିକ୍ ସବୁ 100% ଇଏ ନୁହେଁ, ଏଇଟା ଡିଫରେନ୍ସ ରହିବ। ତାପରେ ଲାଷ୍ଟ ହେଉଛି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଯେଉଁ ଦୁଃଖଦ କହିଲେ, ସେ ତ ଏଜ୍ ୟୁଜୁଆଲ୍, ମୃତ୍ୟୁ ହେଉଛି ସତ୍ୟ, ଧ୍ରୁବ ମୃତ୍ୟୁ, ତାକୁ କେହି ଅଟକି ପାରିବେନି। ଆମେ ଏଇଠି ଅଛୁ, ଘରକୁ ପହଞ୍ଚିବୁ କି ନାହିଁ ଆଜି ଠିକଣା ନାହିଁ। ତେଣୁ ସତ୍ୟଟାକୁ ଆମେ ଇମୋସନାଲ୍ କାହିଁକି ହେବୁ? ମୃତ୍ୟୁକୁ କାହିଁ ଆମେ ଜୟ କରିବା? ମୃତ୍ୟୁକୁ ଜୟ କରିବା ହେଉଛି ଆମର ଧର୍ମ। ତେଣୁ ମୃତ୍ୟୁକୁ ଜୟର ମାନେ କିଛି ପଙ୍କ୍ତି ତା ଭିତରେ ରହିବା ଦରକାର। ମୃତ୍ୟୁ।